ମହେନ୍ଦ୍ରତନୟା ନଦୀ ତଟରେ ପଡ଼ିଥିବା ଆବର୍ଜନା ସଫା କଲେ ବିଜେଡି ନେତା ବି ଜନାର୍ଦ୍ଦନ ରାଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରତନୟା ନଦୀ ତଟରେ ଆଜି ଅର୍ଥାତ୍ ସୋମବାର ଦିନ ପଡ଼ିଥିବା ଆବର୍ଜନା ସଫା କଲେ ବିଜେଡି ନେତା ବି ଜନାର୍ଦ୍ଦନ ରାଓ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲୁଥିବା ବେଳେ ଉକ୍ତ ମହେନ୍ଦ୍ରତନୟା ନଦୀରେ ଜନସାଧାରଣ ସ୍ନାନ କରିବାରେ ବାଧା ଉପୁଜିଥିଲା, ଯାହାକୁ ନେଇକି କାର୍ତ୍ତିକ ବ୍ରତ କରୁଥିବା ମହିଳାମାନେ ବି ଜନାର୍ଦ୍ଦନ ରାଓଙ୍କଠାରେ ଅଭିଯୋଗ କରିଥିଲେ। ଏହାପରେ ଶ୍ରୀ ରାଓ କିଛି ଲୋକଙ୍କ ସହାୟତା ଏବଂ ପୌର ପରିଷଦର କିଛି ସଫେଇ କର୍ମଚାରୀଙ୍କୁ ନେଇ ଉକ୍ତ ଆବର୍ଜନାଗୁଡ଼ିକୁ ସଫା କରିଥିଲେ। ସୂଚନା ଥାଉ କି ହୋଇଥିବା ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପରେ ପ୍ରାୟ ପୂଜା ସାମଗ୍ରୀଗୁଡ଼ିକ ଉକ୍ତ ନଦୀ ତଟରେ ପଡ଼ି ରହିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହୋଇଥିବା ବେଳେ ଆଜି ଶ୍ରୀ ରାଓ ଏହାକୁ ସଫା କରି କାର୍ତ୍ତିକ ବ୍ରତଧାରୀ ମହିଳାମାନଙ୍କ କଷ୍ଟ ଲାଘବ କରିଥିବା ସୂଚନା ରହିଛି।